ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିକ୍ଷା ଓଡ଼ିଆକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଲୋଡ଼ କରାଯାଉଥିବା ଡେଲି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଫଳ ଖାଇବାର ବିଧି ବିଷୟରେ। ବିଭିନ୍ନ ପ୍ରକାରର ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର। ବିଶେଷଜ୍ଞଙ୍କ ମତରେ ଭୋଜନ ପରେ ଫଳ ଖାଇବା ଅନୁଚିତ। ଏହା କାରଣରୁ ଅମ୍ଳ ବା ଏସିଡିଟି ହେବାର ଆଶଙ୍କା ରହିଥାଏ। ସକାଳ ଜଳଖିଆରେ ଫଳ କିମ୍ବା ଫଳରସ ସାମିଲ କରିବା ସହ ସ୍ନାକ୍ସ ଭାବେ ମଧ୍ୟ ଏହାକୁ ଖାଇହେବ ବୋଲି ମତ ପ୍ରକାଶ ମିଳିଛି। ଯଦି ଆପଣଙ୍କ ହଜମ କ୍ରିୟା ଭଲ, ତେବେ ବିଭିନ୍ନ ଫଳକୁ ଏକାଠି ସାଲାଡ ଭାବେ ଖାଇପାରିବେ, ନଚେତ୍ ମିକ୍ସ ଫଳରସ ତିଆରି କରି ପିଇପାରିବେ। ପାଚନ ଶକ୍ତି ଭଲ ନଥିଲେ ଗୋଟିଏ ପ୍ରକାରର ଫଳ ଖାଆନ୍ତୁ। କେତେକ ବର୍ଗର ଲୋକ ଫଳ ଖାଇବା ମାତ୍ରେ ସେମାନଙ୍କର ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। ଫଳକୁ ଆଣିବା ପରେ ପ୍ରଥମେ ଭଲ ଭାବରେ ଧୋଇ ଦିଅନ୍ତୁ, କାରଣ ଫଳ ଉପରେ ଲାଗି ରହିଥିବା ଧୂଳି ଓ ଅପରିଷ୍କାର ପେଟରେ ରୋଗ ସୃଷ୍ଟି କରିଥାଏ। ଏହା ମଧ୍ୟ ବିଶେଷଜ୍ଞଙ୍କ ମତ ପ୍ରକାଶ କରିଛି। ନିୟମିତ ଭାବେ ଫଳ ଖାଇବା ଉଚିତ। ଭୋଜନର ପରେ ଫଳ ନ ଖାଇ ଅନ୍ତତଃ 30-40 ମିନିଟ୍ ପରେ ଫଳ ଖାଇଲେ ତାହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଫଳରସ ପ୍ରସ୍ତୁତ କରିବା ସମୟରେ ସେଥିରେ ଚିନି ବ୍ୟବହାର କରନ୍ତୁ ନାହିଁ, କାରଣ ପ୍ରାକୃତିକ ଭାବେ ଫଳରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ରହିଛି। ଫଳରସ ତିଆରି ହେବାର ସଙ୍ଗେ ସଙ୍ଗେ ଏହାକୁ ପିଇନେଲେ ଦେହ ପାଇଁ ଅତ୍ୟନ୍ତ ହିତକାରୀ। ଘଣ୍ଟା ଘଣ୍ଟା ରଖିବା ପରେ ଫଳରସ ପିଇଲେ ତାହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବାର ଆଶଙ୍କା ରହିଛି। କଦଳୀ ଓ ସେଓ ପରି ଫଳରେ ମଧ୍ୟ କ୍ଷୀର ମିଶାଇ ତାହାକୁ ମିଲ୍କ ସେକ୍ କରି ପିଇହେବ। ତେବେ ଅନ୍ୟ କୌଣସି ଫଳରେ କ୍ଷୀର ମିଶାଇବା ଅନୁଚିତ, ଏହା ନିଶ୍ଚିତ ଭାବେ ଧ୍ୟାନ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଡେଲି ନୂଆ ନୂଆ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।